ସ୍କୁଲ ଖୋଲିବା ନିଷ୍ପତ୍ତିକୁ ରାଜ୍ୟ ଅଭିଭାବକ ମହାସଂଘର ସ୍ୱାଗତ। ରାଜ୍ୟ ସରକାର ଆସନ୍ତା 7 ତାରିଖରେ ଅଷ୍ଟମରୁ ତତୁର୍ଦ୍ଧ ସମସ୍ତ ଶ୍ରେଣୀ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଟେକ୍ନିକାଲ ଶିକ୍ଷାର ସମସ୍ତ ଶିକ୍ଷାନୁଷ୍ଠାନରେ ଫିଜିକାଲ ପାଠ ପଢ଼ା ଆରମ୍ଭ ପାଇଁ ଘୋଷଣା କରିଛନ୍ତି। ଆସନ୍ତା 14 ତାରିଖରୁ କେଜି ଠାରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ସ୍କୁଲରେ ଫିଜିକାଲ କ୍ଲାସ୍ ଆରମ୍ଭ ପାଇଁ ଘୋଷଣା କରିଛନ୍ତି। କରୋନା ପ୍ରଭାବ ଟିକେ କମୁଥିବାରୁ ଏବଂ ଚିକିତ୍ସାଳୟରେ ସଂକ୍ରମିତ ରୋଗୀ କମ୍ ଭର୍ତ୍ତି ହେଉଥିବା ଦୃଷ୍ଟିକୋଣରୁ ପିଲାମାନଙ୍କ ଶିକ୍ଷାଦାନ ପାଇଁ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହି ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରୁଛି। ସବୁ ପରେ ବି ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଅଧିକାଂଶ ପିଲା ନେଟୱାର୍କ ଅଭାବ, ମୋବାଇଲ ନଥିବା ଓ ଅନ୍ୟାନ୍ୟ କାରଣରୁ ପାଠ ପଢ଼ି ପାରୁନାହାନ୍ତି। ହେଲେ ଶିକ୍ଷା ବିଭାଗ ପ୍ରଥମେ 2-3 ମାସ ଫିଜିକାଲ କ୍ଲାସ୍ କରି ପିଲାମାନେ ବିଶେଷ କରି ଦଶମ, ଦ୍ୱାଦଶ ଓ ଅନ୍ୟାନ୍ୟ ବୋର୍ଡ ପରୀକ୍ଷା ଦେଉଥିବା ପିଲାଙ୍କ ରିଭିଜନ କ୍ଲାସ୍ କଲା ପରେ ପରୀକ୍ଷା କଥା ଚିନ୍ତା କରିବା ଓ ନିଷ୍ପତ୍ତି ନେବାକୁ ମହାସଂଘ ଦାବି ଜଣାଇଛି।
ବିଶେଷ ଭାବେ କହିବାକୁ ଚାହୁଁଛୁ, ଯେହେତୁ 10 ଆଉ +2 ପିଲାଙ୍କର ଏକ୍ଜାମ୍ ହେବାର ଅଛି ଏବଂ ଯେଉଁଥିପାଇଁ ପିଲାମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି, ସେଥିପାଇଁ ରାଜରାସ୍ତାକୁ ଆସିଥିଲେ ଆନ୍ଦୋଳନ କରିବା ପାଇଁ, ତାଙ୍କର କମ୍ ସେ କମ୍ 2-3 ମାସର ପାଠପଢ଼ା ହେଉ, ପାଠପଢ଼ା ପରେ ଆମେ ପରୀକ୍ଷା କଥା ବିଚାର କରିବା ଉଚିତ। ଏବଂ ଅଲଗା ଅଭିଭାବକମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କ ଯେଉଁ ମାନସିକ ଦୁଶ୍ଚିନ୍ତା ଥିଲା, ପାଠପଢ଼ା କେମିତି ହେବ, ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଚାଲିଛି ଓଡ଼ିଶା ସାରା ଏବଂ ସବୁ ପିଲାମାନେ ସେଠି ଏନଗେଜ୍ ହେଇଯାଉଛନ୍ତି, ତେଣୁକରି ଟାଇମ୍ରେ ଯେଉଁ ଆହ୍ୱାନ ଥିଲା, ଆମେ ବିଭିନ୍ନ ସ୍ତରରେ ଦାବି କରୁଥିଲୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ, ତାକୁ ଶୁଣିଥିବାରୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ ରାଜ୍ୟ ସରକାରଙ୍କୁ।
ସମସ୍ତ ଶ୍ରେଣୀର ପାଠ୍ୟକ୍ରମକୁ ନିତ୍ୟାନ୍ତ ଆବଶ୍ୟକ ଅନୁଯାୟୀ ସିଲାବସ୍ କମାଇ ଏକ୍ସଟ୍ରା କ୍ଲାସ୍ କରି ପିଲାଙ୍କୁ ପାଠ ପଢ଼ାଯାଉ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପିଲାମାନେ ସ୍କୁଲରେ ଠିକ୍ରେ ପାଠ ପଢ଼ିପାରି ନାହାନ୍ତି। ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିବା, କୋଭିଡ ନିୟମ ପାଳନ ପାଇଁ ଆବଶ୍ୟକୀୟ ଶିକ୍ଷକ, ଭିତ୍ତିଭୂମି, ମାସ୍କ, ସାନିଟାଇଜର, ସ୍ୱାସ୍ଥ୍ୟ ପରୀକ୍ଷା ଆଦି ତୁରନ୍ତ ଯୋଗାଇ ଦେବାକୁ ମଧ୍ୟ ସରକାରଙ୍କୁ ମହାସଂଘ ଦୃଢ଼ ଦାବି ଉପସ୍ଥାପନ କରୁଛି। ଭୁବନେଶ୍ୱରରୁ ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।